ନମସ୍କାର, ଆପଣ ଦେଖୁଛନ୍ତି ବିକଳ୍ପ ନ୍ୟୁଜ୍। ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅନ୍ତର୍ଗତ ପାଟଧରା ସଂରକ୍ଷିତ ଜଙ୍ଗଲରୁ ମିଳିଲା ବିପୁଳ ପରିମାଣର ମାଓ ସାମଗ୍ରୀ। ଗୁଇନ୍ଦା ସୂଚନା ଅନୁସାରେ ଆଜି ସକାଳେ ନୂଆପଡ଼ା ଏସପିଙ୍କ ତତ୍ତ୍ୱାବଧାନରେ ଡିଭିଏଫ ଏବଂ ସିଆରପିଏଫ 19ର ମିଳିତ ସର୍ଚ୍ଚ ଅପରେସନ କରାଯାଇଥିଲା। ସର୍ଚ୍ଚ ଅପରେସନ ସମୟରେ ପାଟଧରାର ବାରପାଟ ଡଙ୍ଗର ନିକଟରେ ମାଓ ସାମଗ୍ରୀ ଠାବ କରିଥିଲେ। ଦୁଇଟି ବିଦେଶୀ ବନ୍ଧୁକ, ବିସ୍ଫୋରକ ସାମଗ୍ରୀ, ଜେଲେଟିନ ଷ୍ଟିକ୍, ମାଓ ପୁସ୍ତିକା ସହ ଅନେକ ପରିମାଣର ମାଓ ସାମଗ୍ରୀ ମିଳିଥିବା ନେଇ ଏସପି ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନୂଆପଡ଼ା ମାଓମୁକ୍ତ ଜିଲ୍ଲା ଘୋଷଣା ହୋଇସାରିଥିବା ବେଳେ ଗୁଇନ୍ଦା ସୂଚନା ଅନୁସାରେ କାହାର କୌଣସି କ୍ଷତି ନ ହେବ, ସେଥି ନିମନ୍ତେ ମାଓ ସାମଗ୍ରୀ ଠାବ ନେଇ ସର୍ଚ୍ଚ ଅପରେସନ କରାଯାଉଛି। ମାଓମୁକ୍ତ ହେଲା ପରେ ମଧ୍ୟ ମାଓ ସାମଗ୍ରୀ ନେଇ ଯଦି କୌଣସି ସୂଚନା ମିଳେ, ଆଗାମୀ ଦିନରେ ମଧ୍ୟ ସର୍ଚ୍ଚ ଅପରେସନ କରାଯିବ ବୋଲି ଏସପି କହିଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ନ୍ୟୁଜ୍।
ଡଙ୍ଗର ଏରିଆ ଯେଉଁ ଅଛି, ସେଥିରେ କିଛି ଜିନିଷ ଥିଲା, ନକ୍ସଲଙ୍କର ଜିନିଷ ଥିଲା, ମାନେ ଏଇଟା ଡମ୍ପ ଥିଲା। ତ ଏଇଟା ଇନଫର୍ମେସନ୍ ଉପରେ ଆମର ଡିଭିଏଫ୍ ଟିମ୍ ଆଉ 19 ବଟାଲିୟନ ସିଆରପିଏଫ୍ର ବିଡି ଟିମ୍ ଆମେ ପଠାଇଥିଲୁ। ଏଇଟା ଡମ୍ପ ଆମ ଯେଉଁ ଇନଫର୍ମେସନ୍ ଥିଲା, ସେଇଟା ଭେରିଫାଇଡ଼ ହେଇସାରିଲା ପରେ ଯେଉଁ ପ୍ରୋସିଜର ହିସାବରେ ଆମେ ଏରିଆକୁ ସାନିଟାଇଜ କଲୁ। ତାପରେ କିଛି ପୁରୁଣା ମାଓଇଷ୍ଟ ଡମ୍ପ ଆମକୁ ମିଳିଲା। ତା ଭିତରେ ଯେମିତି ଆପଣ ପ୍ରେସ୍ ରିଲିଜ୍ ଏବେ ଦେଖିପାରିବେ, ଏଇଟା କଣ୍ଟ୍ରି ମେଡ୍ ଗନ୍ସ ଦୁଇଟା, କଣ୍ଟ୍ରି ମେଡ୍ କାର୍ବାଇନ୍ ଗୋଟେ, ତାପରେ କିଛି ammunition, tiffin IEDs, gelatin sticks and ଯେଉଁ ନର୍ମାଲ ଆଉ ତାଙ୍କର ସାମାନ ରହୁଛି, ସେଇଟା ଆମକୁ ମିଳିଲା। ଆପଣ ସମସ୍ତେ ଜାଣିଛନ୍ତି କି ଯେଉଁ 31st March 2026ର ଟାର୍ଗେଟ୍ ଆମକୁ Honourable Union Home Minister and even DGP sir ଦେଇଥିଲେ, ସେଇଟା ଆମେ already we have achieved the target, but ଆମେ ସବୁ ଟାଇମ୍ରେ ଭିଜିଲେଣ୍ଟ ରହିବା। ଏଇଟା ଆମର ଯେଉଁ ଭିଜିଲାନ୍ସ ଅଛି, ତା ଏଇଟା ଯେଉଁ ଅପରେସନ୍ ଅଛି, ସେଇଟା ତାର ହିଁ ପାର୍ଟ ଅଛି କି ଆମେ ସବୁ ଟାଇମ୍ରେ କେମିତି ନୂଆପଡ଼ାକୁ ଏଇଟା ନକ୍ସଲ ଫ୍ରି ଆଉ କିଛି ଯେଉଁ ବି ତାଙ୍କର ରେମନେଣ୍ଟସ୍ ଅଛି, କିଛି ଡମ୍ପ ଅଛି, ସୋ that किसी को माने नुकसान ना पहुँचे। तो you can see it an effort in that front, and ଆମର ସବୁ ଟାଇମ୍ରେ ଚେଷ୍ଟା ରହିବ ଫ୍ୟୁଚର୍ରେ ବି କି ଆମେ କେମିତି ଆଉ କିଛି ଡମ୍ପ ପମ୍ପ ଯେଉଁ ଥିବ, ସେଇଟା ଆମେ ଆମର ଇଣ୍ଟେଲିଜେନ୍ସ ଲଗାଇକି ଆମେ କାଢ଼ିବା ଆଣ୍ଡ ନୂଆପଡ଼ାକୁ ଏଇଟା ସେଫ୍ ଆଣ୍ଡ ସୁରକ୍ଷିତ କରିବା। ଧନ୍ୟବାଦ।
ସାର୍, ଏବେ ବି ସେ ଏରିଆରେ ଡୋମିନେସନ୍ ଅଛି କମି?
ଚାଲିଛି ଆମର ଏଇଟା ନକ୍ସଲ ଫ୍ରି ତ ଆପଣ ଜାଣିଛନ୍ତି, ଡିଜିପି ସାର୍ ଡିକ୍ଲେୟାର କରିଥିଲେ, but we will be vigilant and ଆମର ଅପରେସନ୍ସ ଚାଲିବ। ତ ଆମର ଇଣ୍ଟେନସନ୍ ରହିବ କି କେମିତି ଆମେ ଏରିଆର ଆଉ କନଫିଡେନ୍ସ ବିଲ୍ଡ କରିବା, କିଛି ଯେଉଁ ରେମନେଣ୍ଟସ୍ ଅଛି ତାଙ୍କର କିଛି ଆକ୍ଟିଭିଟି ଥିବ ଆଉ ଏଇଟା ମାଓଇଷ୍ଟ ଡମ୍ପ ଥିବ, ସେଇଟା ଆମେ କାଢ଼ିବା ଆଣ୍ଡ ଆଉ କାମ କରିବା ଏ ଉପରେ।